ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 19 ତାରିଖ, ସୋମବାର। ଆଜି ଆସିଲା ପ୍ରଥମ ଖବର, ଫେଲ ହୋଇଗଲା EOS-09। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଲାଗିଛି ବଡ଼ ଝଟକା। ରବିବାର ସକାଳ 5 ଘଣ୍ଟା 59 ମିନିଟରେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ PSLV C-61 rocket ମାଧ୍ୟମରେ EOS-09 ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଏହି ମିଶନ ସଫଳ ହୋଇପାରିନଥିଲା। ଇସ୍ରୋ ଅଧ୍ୟକ୍ଷ ଡିଭି ନାରାୟଣ କହିଛନ୍ତି, PSLV ଏକ ଚାରି ପର୍ଯ୍ୟାୟ ରକେଟ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଭାବରେ କାର୍ଯ୍ୟ କରିଥିଲା। ତୃତୀୟ ପର୍ଯ୍ୟାୟର ମୋଟର ସଠିକ ଭାବରେ ଜଳିଥିଲା, କିନ୍ତୁ ଏହାର କାମ ସମୟରେ ଏକ ଅସ୍ୱାଭାବିକତା ଦେଖାଯାଇଥିଲା, ଯାହା ଯୋଗୁଁ ମିଶନ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସେ ଆହୁରି କହିଛନ୍ତି ଯେ ଟେଲିମେଟ୍ରି ଡାଟାର ବିଶ୍ଳେଷଣ ପରେ ବିସ୍ତୃତ ତଥ୍ୟ ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ପାକିସ୍ତାନ ପରେ ବାଂଲାଦେଶ ଉପରେ କଟକଣା ଲଗାଇଲେ ଭାରତ ସରକାର। ଅଡୁଆରେ ବାଂଲାଦେଶ। ବାଂଲାଦେଶ ମୁଖ୍ୟ ୟୁନୁସଙ୍କ ଭାରତ ବିରୋଧୀ ବୟାନ ପରେ ଭାରତ ନେଇଛି ବଡ଼ ପଦକ୍ଷେପ। କୁହାଯାଉଛି, ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ନିଦ ହଜାଇ ଦେଇଛି ଭାରତ। ପାକିସ୍ତାନ ଉପରେ ପ୍ରଥମେ ବିଭିନ୍ନ କ୍ଷେତ୍ରରେ କଟକଣା ଲଗାଇଥିଲା ଭାରତ, ପରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଠିକ୍ ସେହିପରି ଏବେ ବାଂଲାଦେଶ ଉପରେ କଟକଣା ଲଗାଇଛି ଭାରତ। ବାଂଲାଦେଶୀ ସାମଗ୍ରୀ ଉପରେ କଟକଣା ଲଗାଇଛି ଭାରତ। ଭାରତକୁ ଆମଦାନୀ ଉପରେ କଟକଣା ଲଗାଇଲେ ସରକାର। ବାଂଲାଦେଶର ମୁଖ୍ୟ ୟୁନୁସଙ୍କ ଭାରତ ବିରୋଧୀ ବୟାନ ପରେ ପଦକ୍ଷେପ ନିଆଯାଇଛି। ଦେଶର ଉତ୍ତର ପୂର୍ବାଞ୍ଚଳରେ ମୁକ୍ତ ବାଣିଜ୍ୟ କରୁଥିଲା ବାଂଲାଦେଶ। କଟକଣା ଲାଗିବା ପରେ ବାଂଲାଦେଶର ଆର୍ଥିକ ସ୍ଥିତି ବିଗିଡ଼ିଯିବ। ପରବର୍ତ୍ତୀ ଖବର, ସେନାକୁ ମିଳିଲା ଜରୁରୀ ଅସ୍ତ୍ରଶସ୍ତ୍ର କିଣିବାର କ୍ଷମତା। 40,000 କୋଟି ମଞ୍ଜୁର କଲେ କେନ୍ଦ୍ର ସରକାର। ସେନାକୁ ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିବ 40,000 କୋଟିର ସହାୟତା। ଅପରେସନ ସିନ୍ଦୁର ମଧ୍ୟରେ ପ୍ରତିରକ୍ଷା ବାହିନୀକୁ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିଥିବା ଜଣାପଡ଼ିଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସି ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ସ୍ୱଳ୍ପ ଅବଧିର ତୀବ୍ର ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ସାମରିକ ପ୍ଲାଟଫର୍ମ କ୍ରୟ କରିବାକୁ ସରକାର ସେନାକୁ ଏହି କ୍ଷମତା ଦେଇଛନ୍ତି। ଡୋକାଲାମରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଘଟଣା ଏବଂ ବର୍ତ୍ତମାନ ପାକିସ୍ତାନ ସହ ଯୁଦ୍ଧ ସ୍ଥିତିକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ଆବଶ୍ୟକ ପଡ଼ିଲେ ସେନାର ଉପମୁଖ୍ୟ 10 ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ଉପକରଣ ପାଇଁ ଗୋଳାବାରୁଦ ଏବଂ ଯାନ୍ତ୍ରିକ କ୍ରୟ କରିପାରିବେ। ପରବର୍ତ୍ତୀ ଖବର, ବିଏସ୍ପି ବୈଠକରେ ଆକାଶ ଆନନ୍ଦଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଚଳିତ ବର୍ଷ ଫେବୃଆରୀରେ ବହୁଜନ ସମାଜ ପାର୍ଟିରୁ ବହିଷ୍କୃତ ହୋଇଥିବା ଏବଂ ଏପ୍ରିଲରେ ଦଳକୁ ଫେରିଥିବା ଆକାଶ ଆନନ୍ଦଙ୍କୁ ମାୟାବତୀ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ବିଏସ୍ପି ମୁଖ୍ୟଙ୍କ ଘୋଷଣା ଯୋଗୁଁ ଆକାଶ ଆନନ୍ଦଙ୍କ ପ୍ରତ୍ୟାବର୍ତ୍ତନକୁ ବିସ୍ଫୋରକ ବୋଲି ବିବେଚନା କରାଯାଉଛି। ମାୟାବତୀ ଆକାଶ ଆନନ୍ଦଙ୍କୁ ଦଳର ମୁଖ୍ୟ ଜାତୀୟ ସଂଯୋଜକ, ଚିଫ୍ ନ୍ୟାସନାଲ କୋଅର୍ଡିନେଟର କରିବାକୁ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମାୟାବତୀ ତାଙ୍କୁ ଜଣେ ଷ୍ଟାର ପ୍ରଚାରକ ମଧ୍ୟ କରିଛନ୍ତି। ଆକାଶ ଆନନ୍ଦଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ବିଏସ୍ପି ମୁଖ୍ୟ ଏକ ନୂତନ ପଦବୀ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ବିଏସ୍ପିରେ ମୁଖ୍ୟ ସଂଯୋଜକ ପଦବୀ ଥିଲା। ପରବର୍ତ୍ତୀ ଖବର, ଜ୍ୟୋତିଙ୍କ ପୁରୀ ଲିଙ୍କର ଖୋଳତାଡ଼। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରା ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସିଂହଦ୍ୱାରରେ ଫଟୋ ଓ ଭିଡିଓ ମଧ୍ୟ ଉଠାଇଥିଲେ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରା ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସିଂହଦ୍ୱାରରେ ଫଟୋ ଓ ଭିଡିଓ ମଧ୍ୟ ଉଠାଇଥିଲେ। ପୁରୀ ବେଳାଭୂମି ବୁଲିବା ସହ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି, ଯାହାର ଭିଡିଓ ଓ ଫଟୋକୁ ସେ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ଜ୍ୟୋତି ପୋଲିସ ଦ୍ୱାରା ଗିରଫ ହେବା ପରେ ତାଙ୍କ ପୁରୀ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ବିଭାଗ ଏହାର ଖୋଳତାଡ଼ ଆରମ୍ଭ କରିଛି। ସେ କେବେ ଆସିଥିଲେ, ହୋଟେଲରେ ରହିଥିଲେ କି ଅନ୍ୟ କେଉଁଠି ରହିଥିଲେ, ଯଦି ହୋଟେଲରେ ରହିଥିଲେ ତେବେ କେଉଁ ହୋଟେଲରେ ରହିଥିଲେ, କେତେ ଦିନ ପାଇଁ ରହିଥିଲେ, କାହା ସହ ଆସିଥିଲେ, କିଏ ଭିଡିଓ ଫଟୋ ଉଠାଇଥିଲେ, ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ବଡ଼ କଥା ହେଉଛି, ପୁରୀ କାଳିକା ଦେବୀ ସାହିର ଜଣେ ଯୁବତୀ ଜ୍ୟୋତିଙ୍କ ସମ୍ପର୍କରେ ଥିଲେ। ଜ୍ୟୋତିଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁତା ଥିଲା। ଗତ ଜାନୁଆରୀରେ ଦୁଇ ଜଣ ସାଙ୍ଗ ହୋଇ ପାକିସ୍ତାନର କର୍ତ୍ତାରପୁର କରିଡର ଯାଇଥିଲେ, ଯାହାର ଫଟୋ ଯୁବତୀ ନିଜ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଏଣୁ ଯୁବତୀଙ୍କୁ ରାଜ୍ୟ ଗୁଇନ୍ଦା ଓ ଜିଲ୍ଲା ପୋଲିସ ପକ୍ଷରୁ ପଚରାଉଚରା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଗୁଇନ୍ଦାଗିରି ପାଇଁ ଜ୍ୟୋତିଙ୍କ ଗିରଫ ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ସଂସଦ ରତ୍ନ 2025। ଚଳିତ ବର୍ଷର ସଂସଦ ରତ୍ନ ପୁରସ୍କାର 2025 ଦେଶର 17 ଜଣ ସାଂସଦଙ୍କ ପାଇଁ ଘୋଷଣା କରାଯାଇଛି। ଚଳିତ ବର୍ଷ ସାରା ଦେଶରୁ 17 ଜଣ ସାଂସଦଙ୍କୁ ଚୟନ କରାଯାଇଛି। ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ସାତ ଜଣ ସାଂସଦ ଏହି ପୁରସ୍କାର ପାଇବେ। ଚଳିତ ବର୍ଷ ମହାରାଷ୍ଟ୍ର ସଂସଦ ରତ୍ନ ପୁରସ୍କାର ପାଇଥିବା ସୁପ୍ରିୟା ସୁଲେ ଏବଂ ଶ୍ରୀରଙ୍ଗ ବରଣେଙ୍କ ସମେତ ସାତ ଜଣ ମହାରାଷ୍ଟ୍ର ସାଂସଦ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏହି ପୁରସ୍କାର ପ୍ରତିବର୍ଷ ପ୍ରାଇମ ପଏଣ୍ଟ ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ସଂସଦରେ ଉଲ୍ଲେଖନୀୟ, ସ୍ଥିର ଏବଂ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ସାଂସଦମାନଙ୍କୁ ପ୍ରଦାନ କରାଯାଏ।
ସଂସଦରେ ପ୍ରଶ୍ନ ପଚାରିବା, ବିତର୍କରେ ଅଂଶଗ୍ରହଣ କରିବା, ସଂସଦର କାର୍ଯ୍ୟରେ ଅବଦାନ ଏବଂ କମିଟିରେ କାର୍ଯ୍ୟ କରିବା ଭଳି ବିଭିନ୍ନ ମାନଦଣ୍ଡ ଉପରେ ଆଧାରିତ ଏକ ବିଶେଷ ମୂଲ୍ୟାଙ୍କନ ପରେ ସଂସଦ ରତ୍ନ ପାଇଁ ଚୟନ କରାଯାଇଥାଏ। ଜାତୀୟ ପଛୁଆ ବର୍ଗ ଆୟୋଗର ଅଧ୍ୟକ୍ଷ ହଂସରାଜ ଆହିରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଜୁରି କମିଟି ଏହି ପୁରସ୍କାର ପାଇଁ ସାଂସଦମାନଙ୍କୁ ଚୟନ କରିଛନ୍ତି। ସଂସଦରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସର୍ବାଧିକ ମହାରାଷ୍ଟ୍ରର 7 ଜଣ ସାଂସଦଙ୍କୁ ସଂସଦ ରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଶ୍ରୀ ସମ୍ପତ୍ତିର ସୁରକ୍ଷା ପାଇଁ ପ୍ରଶାସନ ବଦ୍ଧପରିକର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୂ ସମ୍ପତ୍ତି ସମ୍ପର୍କିତ ଏକ ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ସପକ୍ଷରେ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ କନ୍ତିଆ ମୌଜାର ବହୁମୂଲ୍ୟ 15 ଏକର ଜମିକୁ ନେଇ ନିର୍ଦ୍ଦିଷ୍ଟ ଏକ ସଂସ୍ଥା ପକ୍ଷରୁ ଦାୟର ଏହି ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ବଳିଷ୍ଠ ଯୁକ୍ତି ବାଢ଼ିଥିବା ବେଳେ ନିଜ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଅଦାଲତରେ ହାଜର ହୋଇ ମହାପ୍ରଭୁଙ୍କ ଭୂ ସମ୍ପତ୍ତିର ସ୍ୱାର୍ଥ ରକ୍ଷା ପାଇଁ ପକ୍ଷ ରଖିଥିଲେ। ଆଡଭୋକେଟ ଆନନ୍ଦ ଚନ୍ଦ୍ର ସ୍ୱାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାମଲାର ପରିଚାଳନା କରୁଥିଲେ। କୌଣସି ନ୍ୟସ୍ତସ୍ୱାର୍ଥ ଯୁକ୍ତି ବା ଅନୁଷ୍ଠାନର ଲୋଲୁପ ଦୃଷ୍ଟିକୁ ବରଦାସ୍ତ କରାଯିବ ନାହିଁ। ପରବର୍ତ୍ତୀ ଖବର, ବୌଦ୍ଧରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବୈଠକରେ ଯୋଗଦେଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ବୌଦ୍ଧ ଜିଲ୍ଲା ଗସ୍ତ କରି ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟାରେ ବୌଦ୍ଧରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସବୁ ବିଭାଗର ସମୀକ୍ଷା ମଧ୍ୟ ହୋଇଥିଲା। ବୈଠକରେ କନ୍ଧମାଳ ଏମ୍ପି ସୁକାନ୍ତ ପାଣିଗ୍ରାହୀ, ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, କଣ୍ଟମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଓ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସରସରାଠାରେ ସାଧାରଣ ସଭାରେ ଯୋଗଦେବା ସହିତ ତିରଙ୍ଗା ଶୋଭାଯାତ୍ରା ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ସହାୟତା ଘୋଷଣା। ରବିବାର ସକାଳେ ହାଇଦ୍ରାବାଦର ଚାରମିନାର ନିକଟସ୍ଥ ଗୁଲଜାର ହାଉସରେ ଏକ ଭୀଷଣ ଅଗ୍ନିକାଣ୍ଡ ଘଟି 17 ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କୋଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ତେଲେଙ୍ଗାନାର ହାଇଦ୍ରାବାଦରେ ଅଗ୍ନିକାଣ୍ଡ ଘଟଣାରେ ଲୋକଙ୍କ ମୃତ୍ୟୁରେ ମୁଁ ଗଭୀର ଦୁଃଖିତ। ଯେଉଁମାନେ ସେମାନଙ୍କର ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୋର ସମବେଦନା ଜଣାଇବା ସହିତ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରୁଛି। ପ୍ରତ୍ୟେକ ମୃତକଙ୍କ ପରିବାର ସଦସ୍ୟଙ୍କୁ